ଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ବିଜୁ ଜନତା ଦଳ ହତ୍ୟା କରୁଛି। ଦୁର୍ଭାଗ୍ୟ, ଦୁର୍ଭାଗ୍ୟ, ଏ ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ବିଧାୟକମାନଙ୍କ ଦୁର୍ଭାଗ୍ୟ, ଏ ମାଟି ମାର ଦୁର୍ଭାଗ୍ୟ। କାରଣ ଆସନ୍ତା ଡିସେମ୍ବର 30 ଯାଏଁ ବିଧାନସଭା ଚାଲିବା ପାଇଁ ଥିଲା। ସେ ଆମକୁ ଯେଉଁ ଦେଇଥିଲେ, ପତ୍ରିକା ଦେଇଥିଲେ, କେଉଁ ଦିନ କ'ଣ ଅଛି ତାକୁ ଆସନ୍ତା ଡିସେମ୍ବର 30 ଯାଏଁ ଥିଲା। 40 ଦିନ, ଦୀର୍ଘ 40 ଦିନ ବିଧାନସଭା ଚାଲିବାର ଥିଲା, 4 ଦିନରେ ଖତମ। ୟାଠୁ ନିନ୍ଦନୀୟ ଘଟଣା, ୟାଠୁ ଅଲାଜୁକ କଥା, 40 ଦିନ କି 4 ଦିନ ଶୂନ କଟିଗଲା, ଲଜ୍ଜା ଲାଗିବା କଥା। ଇଏ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଏ ବିଜୁ ଜନତା ଦଳ ହତ୍ୟା କରୁଛି। ଏ ସରକାର ଗଣତନ୍ତ୍ର ବୋଲି ନାହିଁ, ଇଏ ରାଜତନ୍ତ୍ର ଚାଲିଛି। ଇଏ ଦେଶଦ୍ରୋହୀ କାମ, ରାଜ୍ୟଦ୍ରୋହୀ କାମ, ଚାଷୀମାନଙ୍କ ମାରଣ ନୀତି ଏ ସରକାର ଧରିଛନ୍ତି। ଆଦିବାସୀ, ଦଳିତ, ଖଟିଖିଆ ମଜଦୁରଙ୍କର ଇଏ ତାଙ୍କୁ ଶୋଷଣକାରୀ ନୀତି ଧରିଛନ୍ତି। ଆକୁ ଆଜି ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଇଏ ରାଜ୍ୟବାସୀ ଦେଖୁଛନ୍ତି। ଡରିକିରି ଆଦିବାସୀମାନଙ୍କ କଥା ପଡ଼ିଛି, ଷ୍ଟ୍ରାଇକ୍ ପରେ ଷ୍ଟ୍ରାଇକ୍ ଚାଲିଛି। ସରପଞ୍ଚ ମାନଙ୍କ ଷ୍ଟ୍ରାଇକ୍, ମାଷ୍ଟରମାନଙ୍କର ଷ୍ଟ୍ରାଇକ୍, ଲେକ୍ଚରମାନଙ୍କର ଷ୍ଟ୍ରାଇକ୍, ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ଏବଂ ତା ଭିତରେ ଯେତେ କର୍ମଚାରୀ ଅଛନ୍ତି, ଯେଉଁମାନେ ପେନସନ୍ ପାଇବା ପାଇଁ ଷ୍ଟ୍ରାଇକ୍, ଏସବୁ କଥା ଉଠିବାର ଥିଲା। କିନ୍ତୁ ଦୁର୍ଭାଗ୍ୟ, ଆମେ ଦେଇଥିଲୁ, ଆମେ ଯେଉଁ ଯେଉଁ ଦିନ ତାଙ୍କର ୱାର୍କିଂ ଡେ ଅଛି ଆମେ ପ୍ରଶ୍ନ ଦେଇଥିଲୁ, ଉତ୍ତର ପାଇଥାନ୍ତୁ, ଲୋକ ଜାଣିଥାନ୍ତେ ଏ ସରକାର କି କାର୍ଯ୍ୟ କରୁଛି। ଦୁର୍ଭାଗ୍ୟ, ଉତ୍ତର ଆସିବା ପୂର୍ବରୁ ବିଧାନସଭା ବନ୍ଦ, ବିରାଟ ତାଲା ମାରିଦେବେ ଆଜି। ୟାଠୁ ଲଜ୍ଜାର କଥା, ୟାଠୁ ନିନ୍ଦନୀୟ କଥା। ମୁଁ ଆକୁ ନିନ୍ଦା କରୁଛି, ମୋ ଦଳ ବି ଆକୁ ନିନ୍ଦା କରୁଛି।